ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିତ୍ତୀୟ ସାକ୍ଷରତା ଶିବିର SBI Lead Bank Jharsuguda with NABARD ଆସିଷ୍ଟାଣ୍ଟଙ୍କ ଆନୁକୂଲ୍ୟରେ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସରୋଜ କୁମାର ସାମଲ ଓ ଝାରସୁଗୁଡ଼ା ଜିଲ୍ଲାପାଳ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସଭାରେ PD DRDA Tapiram Majhi, RM SBI Ajay Kumar Nayak ଓ ଡିଜିଏମ୍ ଆରବିଆଇ ସଞ୍ଜୀବ କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ଜନସାଧାରଣମାନେ ସହଜ ଉପାୟରେ କିଭଳି ଭାବେ ଋଣ ନେଇ ଉପକୃତ ହୋଇପାରିବେ ସେ ବିଷୟରେ ସଚେତନ କରିଥିଲେ।
ନେଇକି ଯେଉଁ ଦେଶ, ସେଠି ସବୁବେଳେ ସାକ୍ଷରତା ଗୋଟେ ସମସ୍ୟା ହେଇକି ରହିବ। ତେବେ ଆମେ ବହୁତ ବାଟ ଆଗେଇଛେ। ସାକ୍ଷରତା ଆବଶ୍ୟକ ଏଇଥିପାଇଁ ଯେ ଭାରତବର୍ଷରେ ଯେଉଁ ଜନସଂଖ୍ୟା, ତାକୁ ଏକ ସମ୍ପତ୍ତି ବୋଲି ବର୍ତ୍ତମାନ ବିବେଚନା କରାଯାଉଛି। ସମଗ୍ର ପୃଥିବୀ ବର୍ତ୍ତମାନ ତାକୁ ସମ୍ପତ୍ତି ବୋଲି ବିବେଚନା କରୁଛି। ଆଉ ସେ ସମୟ ନାହିଁ ଯେତେବେଳେ ଯେ ଜନସଂଖ୍ୟାକୁ ଗୋଟେ ବିପତ୍ତି ବୋଲି କୁହାଯାଉଥିଲା, ଲାଇବିଲିଟି କୁହାଯାଉଥିଲା। It is no more the concept. ତେଣୁ ଜନସଂଖ୍ୟା ମାନେ ତା ଜନସାଧନ ଏବଂ କ୍ରମଶଃ ଜନ ସଂସାଧନରେ ପରିଣତ ହେଇଛି, ହ୍ୟୁମାନ ରିସୋର୍ସେସ୍। ଆଉ ଗୋଟିଏ ମଣିଷ କିଭଳି ଭାବରେ ସମ୍ପତ୍ତିରେ ପରିଣତ ହେବ? ଯଦି ତା ପାଖରେ ସ୍ୱାସ୍ଥ୍ୟ ରହିବ, ଶିକ୍ଷା ରହିବ।
ଏଇଟା ହେଲା ଆମର ଯେଉଁ ଫାଇନାନ୍ସିଆଲ ଲିଟରେସି କ୍ୟାମ୍ପ ଯେଉଁ ଚାଲିଛି ରିଜର୍ଭ ବ୍ୟାଙ୍କର 2020ର, ଏଇଟା MSME ଉପରେ ଫାଇନାନ୍ସିଆଲ ଲିଟରେସି କ୍ୟାମ୍ପ ଦିଆହେଉଛି। ଏଇଟା ରିଜର୍ଭ ବ୍ୟାଙ୍କର ପ୍ରୋଗ୍ରାମ।
ଝାରସୁଗୁଡ଼ାରୁ ସୁରେଶ କଳତାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।